କହିଲେ ଦୋକାନ ବନ୍ଦ ହେଇଯିବ, ବେପାରୀ ମାନେ କହନ୍ତି ନାହିଁ ଏହି ସିକ୍ରେଟ। ଯଦି କହିଦେବେ, ବେପାର ବୁଡିଯିବ। ଆଉ ଏତେ ସହଜରେ ବନିଥାଏ ଏଇ ଚୁଡା ମିକ୍ସଚର। ଆମେ ବାହାରୁ କିଣି କିଣି ଅନହେଲ୍ଦି ଏତେ ପଇସାରେ ଆମେ ଖାଇଥାଉ। ଆଉ ଯଦି ଥରେ ବନେଇ ଦେଇଛନ୍ତି, ମାସେ ନୁହଁ, 2 ମାସ ନୁହଁ, 6 ମାସରୁ ବି ଅଧିକ ଟାଇମ ରଖିପାରିବେ। ଯେମିତି ମାର୍କେଟରେ ଠିକ ସେମିତି। ଏଇ ଗୋଟେ ଜିନିଷ ଜାଣିଲେ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ହାଇ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିଦବା ଆଜିର ଆମର ଚୁଡା ମିକ୍ସଚର। ତା ଲାଗି ପ୍ରଥମେ ଏଇଠି ମୁଁ ନେଇଯାଇଛି ତେଲ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ରିଫାଇନ ତେଲରେ ଚୁଡା ପକେଇ ଦେଇଛି। ନର୍ମାଲ ଯୋଉ ଚୁଡା ଆପଣ ଖାଆନ୍ତି, ସେଇ ଚୁଡା ମୁଁ ଏଇଠି ପକେଇ ଦେଇଛି। କିଛି ଧୋଇବାର ଦରକାର ନାହିଁ। ଡାଇରେକ୍ଟ ଦୋକାନରୁ ଆଣନ୍ତୁ, ଏଇଠି ଆପଣ ପକାନ୍ତୁ। କିଛି ଶୁଖେଇବାର ଦରକାର ନାହିଁ, କିଛି ନାହିଁ। ଯେମିତି କହୁଛି ଗୋଟି ଗୋଟି ଶୁଣି ଦେଇ ଚାଲନ୍ତୁ। କାହିଁକି ନା ଫ୍ରେଣ୍ଡ, ଆପଣ ଆସିଛନ୍ତି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ। ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ secret secret tips trick with unlimited bonus point ମିଳିଥାଏ। ଯଦି ଫ୍ରେଣ୍ଡ ସ୍କିପ୍ କରିକି ଦେଖିଲେ, ତ ମୁଁ ଜାଣିନି ଆପଣଙ୍କର ଚୁଡା ମିକ୍ସଚରଟା ଖରାପ ହବ କି ଭଲ ହବ। କିନ୍ତୁ ଯଦି ବିନା ସ୍କିପ୍ କରି ଗୋଟେ ଗୋଟେ ଜିନିଷ ବୁଝିକି ଆପଣ ଦେଖୁଛନ୍ତି, ପରଫେକ୍ଟ ଆପଣଙ୍କର ଚୁଡା ମିକ୍ସଚର ଏଇଠି ରେଡି ହେଇଯିବ। ନା ସମ୍ପିବ, ନା କିଛିଟା ଖରାପ ହବ, ନା ଗନ୍ଧ ହବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ବଢନ୍ତୁ ବିନା ସ୍କିପ୍ ନ କରି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ନେଇଯାଉଛି ଚୁଡା। ଚୁଡାକୁ ମୁଁ ଏଇଠି ପକେଇଦେଲି ଡାଇରେକ୍ଟ ତେଲରେ। ଫ୍ଲେମ ଏଇଠି ଆପଣ ପୁରା ଯେତେବେଳେ ତେଲ ଗରମ ହେଇଯିବ, ପୁରା ଲୋ ଫ୍ଲେମ କରିଦେବେ। ଫ୍ରେଣ୍ଡ, ଏଇଠି ଗୋଟେ ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଆଜି କାଉଣ୍ଟ କରିକି କହିବିନି, କାହିଁକି ନା ଏଇ ଚୁଡା ମିକ୍ସଚରରେ ବହୁତ ସାରା ଟିପ୍ସ ଆପଣଙ୍କୁ ଦବାର ଅଛି। କାଉଣ୍ଟ କରିକି କହିବିନି, ଲାଇନ ୱାଇଜ ମୁଁ କହିଦେଇ ଚାଲୁଛି, ଆପଣ ଶୁଣି ଚାଲନ୍ତୁ। ଫ୍ଲେମ ପୁରା ଲୋ କରିଦେବେ। ଗରମ ହେଇସାରିଲା ପରେ ତେଲ, ଚୁଡା ପକେଇବେ, ଭୁରଭୁର ହେଇକି ଉଠିଯିବ। ତାପରେ ପୁଣି ପୁରା ତେଲ ଶାନ୍ତ ହେଇଯିବ, ଜାଣିବେ କି ଚୁଡା ଆପଣଙ୍କର ଫୁଲିକି ରେଡି ହେଇଯାଇଛି। ଏଇପରି ଭାବରେ ଫ୍ରେଣ୍ଡ ଆପଣ ଛାଣି ନିଅନ୍ତୁ। ଯଦି ଅଳ୍ପ କ୍ୱାଣ୍ଟିଟିରେ ବନଉଛନ୍ତି, ତ ଏଇପରି ଭାବରେ ଛାଣି ଆପଣ ୟୁଜ କରିପାରିବେ। ଯୋଉଟା ଆପଣ ଚା ଛଣାନ୍ତି, ସେଇ ଚା ଛଣା ଛାଣିରେ ଆପଣ ଏଠି ୟୁଜ କରିପାରିବେ। ଧ୍ୟାନ ଦେବେ ଫ୍ରେଣ୍ଡ, ଆପଣ ପ୍ଲାଷ୍ଟିକ ର ଛାଣି ଆଦୌ ନେବେନି, ନହେଲେ ତରଳି ଯିବ। ଏଇପରି ଭାବରେ ଷ୍ଟିଲ ଛାଣି ଅଛି ଯଦି, ନିହାତି ଭାବରେ ନିଅନ୍ତୁ, ନହେଲେ ଛୋଟ ଜାଲି ବାଲା ଛଣି ଏଇଠି ଆପଣ ନେବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ବାଦାମ। ବାଦାମ ଫ୍ରେଣ୍ଡ ଏଇଠି ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ପସନ୍ଦ, ଆପଣ ଏଇଠି ବେଶୀ କ୍ୱାଣ୍ଟିଟିରେ ବି ମଧ୍ୟ ନେଇପାରିବେ। ଫ୍ରେଣ୍ଡ, ଏଇଠି ମୁଁ ସେତିକି ୟୁଜ କରୁଛି, ଯେତିକି ମୁଁ ଏଇଠି ଚୁଡା ଦେଖେଇଛି, ସେତିକି ହିସାବରେ ମୁଁ ସବୁ କ୍ୱାଣ୍ଟିଟି ଏଇଠି ଆପଣଙ୍କୁ କହି କହି ଯିବି, ଆପଣ ଦେଖିକି ଏଇଠୁ ଜାଣିଦେବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବାଦାମକୁ ବି ମଧ୍ୟ ମୁଁ ଏଇପରି ଭାବରେ ଛଣିରେ ଦେଇଯାଇଛି। ଯେହେତୁ ଅଳ୍ପ, ତ ଏଇପରି ଭାବରେ ମୁଁ ଛଣିରେ ଦେଇଦେଇଛି। ଯଦି ଅଧିକ ବାଦାମ, ତ ଆପଣ ଡାଇରେକ୍ଟ ତେଲ ଉପରେ ଉଜାଡିକି ବଡ ଛଣିରେ ବାହାର କରିପାରିବେ। ଏଇଠି ଫ୍ରେଣ୍ଡ ନେଇଯାଇଛି ମୁଁ କର୍ନଫ୍ଲେକ୍ସ, ଯୋଉଟା କି ଆପଣ ନର୍ମାଲ କ୍ଷୀରରେ ଖାଆନ୍ତି କିମ୍ବା ନର୍ମାଲ ଆଖପାଖ ସବୁଆଡେ ମିଳିଯାଏ। ଆପଣଙ୍କୁ 10 ଟଙ୍କାର ବହୁତ ଗୁଡାଏ ମିଳିଯିବ। ନର୍ମାଲ ଗ୍ରୋସରୀ ଷ୍ଟୋରରେ ବି ଆପଣ ଏଇଟା ପାଇଯିବେ। ମୁଁ ଏଇ ଯୋଉତକ ଆପଣଙ୍କୁ ଦେଖେଇଲି, ଦୋକାନରୁ ଯଦି ଆପଣ କିଣିଯିବେ, ତ ଟଙ୍କେରୁ 2 ଟଙ୍କାରେ ଆପଣଙ୍କୁ ଏତେ ଗୁଡେ ମିଳିଯିବ, ଯୋଉଟା କି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇଠି ଦେଖାଯାଉଛି। ତ ଏଇଠି ଫ୍ରେଣ୍ଡ ଆପଣଙ୍କୁ ତେଲରେ ପକେଇ ଦବାର ଅଛି। ପକେଇ ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ସେ ଏଇଠି ଟିକେ ମିଡିୟମ ଫ୍ଲେମ ରଖିବେ। ଫ୍ରେଣ୍ଡ, ମିଡିୟମ ଫ୍ଲେମରେ ଏଇଟାକୁ କରିବେ, କାହିଁକି ନା ଫ୍ରେଣ୍ଡ ଟିକେ ଟାଇମ ନେଇଥାଏ, ହାଲକା ଗୋଟେ ମିନିଟ ଟାଇମ ନେଇଥାଏ। ତେଣୁକରି ହାଲକା ଏଇଠି ଆପଣଙ୍କୁ ଟିକେ ତେଲରେ ଗରମ କରିଦେବେ। ଗରମ କରିକି ବହୁତ ହି ବଢିଆ ସେ ମିଡିୟମ ଫ୍ଲେମ ଦେଇକି ୟାକୁ ଆପଣ ଛାଣି ନେବେ। ବହୁତ ଇଜିଲି ଫ୍ରେଣ୍ଡ, ସବୁତକ ଜିନିଷ ଗ୍ରୋସରୀ ଷ୍ଟୋରରେ ମିଳିଯିବ। ଏଇଠି ଫ୍ରେଣ୍ଡ ମୁଁ ଡାଲି ନେଇଛି, ବୁଟ ଡାଲି, ଯୋଉଟା କି ଫ୍ରେଣ୍ଡ ବିଲକୁଲ ଭାବରେ ଅପସନାଲ। ଯଦି ଆପଣ ନ ପକଉଛନ୍ତି ଚଳିବ, ଯଦି ପକଉଛନ୍ତି ତ ଚଳିବ, ଆପଣଙ୍କ ଇଚ୍ଛା। ନ ପକେଇଲେ ଭଲ, ପକେଇଲେ ବି ଭଲ। ତ ଏଇ ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଏଇଟା ମୁଁ ଡାଲିଟା ନେଇଥିଲି, ଯୋଉଟା ଫ୍ରେଣ୍ଡ ଯଦି ଯୋଉମାନେ ଚୋବେଇ ପାରନ୍ତିନି, ମାନେ ଟିକେ ଟାଣ ହୁଅନ୍ତି, ଟାଣ ଜିନିଷ ଖାଆନ୍ତିନି, ତ ଏଇଟା ନିହାତି ଭାବରେ ପକେଇବେ ନାହିଁ। ଟୋଟାଲି ଆଦୌ ପକେଇବେ ନାହିଁ ଯୋଉମାନେ ଟାଣ ଜିନିଷ ଖାଆନ୍ତିନି। ଯୋଉମାନେ କୁଡୁକୁଡୁ ଟିକେ କରନ୍ତି, ତ ସେଇମାନେ ଏଟାକୁ ପକେଇବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ନାଲି ଶୁଖିଲା ଲଙ୍କା। ଏଇଠି ଫ୍ରେଣ୍ଡ ଶୁଖିଲା ଲଙ୍କା ନେବେ, ମଝିରୁ ଫାଳିକି ନେବେ। ଫ୍ରେଣ୍ଡ, ଏଇଠି ଧ୍ୟାନ ଦେଇକି ଶୁଣନ୍ତୁ, ତେଲରେ ଯେହେତୁ ଆପଣ ଲଙ୍କା ଦଉଛନ୍ତି, ମଝିରୁ ସବୁତକ ଲଙ୍କାକୁ ଫାଡିକି ଦିଅନ୍ତୁ, ମାନେ ଟିକେ ଟିକେ ଚିରିକି ଦିଅନ୍ତୁ। ଏଇଠି ଫ୍ରେଣ୍ଡ ମୁଁ 5ରୁ 6ଟି ଶୁଖିଲା ଲଙ୍କା ନେଇଯାଇଛି, 6ଟି। ତେଣୁକରି ଫ୍ରେଣ୍ଡ ଟିକେ ଟିକେ ଏଇଠି ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଧ୍ୟାନ ନ ଦେଇକି ଶୁଣୁଛନ୍ତି, ପରେ କିଛିଟା ପ୍ରୋବ୍ଲେମ ହେଲେ ତ ଏଇଠି କିଛି କହିବେ ନାହିଁ। ତେଣୁକରି ଫ୍ରେଣ୍ଡ ଗୋଟି ଗୋଟେ ଜିନିଷ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଶୁଣନ୍ତୁ, ବୁଝନ୍ତୁ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଚାଉଳର ଗୁଣ୍ଡ, ନର୍ମାଲ ଅରୁଆ ଚାଉଳର ଗୁଣ୍ଡ। ଅପଲୋଡ ଅଛି, ଜଲ୍ଦି ଯାଇକି ଦେଖିପାରିବେ। ଯଦି କହିବେ ଚାଉଳର ଗୁଣ୍ଡ କୋଉଠୁ ଆଣିବି, ଇଜିଲି ମାର୍କେଟରେ ବି ମିଳିଯିବ। ପ୍ଲସ୍ ମୁଁ ଏଇଠି ଅପଲୋଡ ବି କରିଛି, ଗୋଟେ ଦିନ ଚାଉଳ ଗୁଣ୍ଡ କେମିତି ପ୍ରିପେୟାର କରିବେ, ଦେଖିଦିଅନ୍ତୁ। 3 ଚାମଚ ଚାଉଳର ଗୁଣ୍ଡ ନେଇଯାଇଛି, 3 ଚାମଚ ବେସନ ମଧ୍ୟ ମୁଁ ନେଇଯାଇଛି। ଯଦି ବେସନ ନାହିଁ, ବେସନ ସ୍କିପ୍ କରିଦିଅନ୍ତୁ। ଚାଉଳ ଗୁଣ୍ଡରେ ଆପଣ କଲର ମଧ୍ୟ ଆଡ କରିପାରିବେ। ଏଇଠି ଫ୍ରେଣ୍ଡ ଅଳ୍ପ ଟିକେ ଲୁଣ ଦେଇ ଦଉଛି। ତା ସହିତ ଫ୍ରେଣ୍ଡ ନେଇଯାଉଛି ଗୋଲମରିଚର ଗୁଣ୍ଡ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଆମେ ସେଉ ବନେଇବା ପାଇଁ କରୁଛୁ। ଯଦି ଆପଣ ସେଉ ବନେଇବା ପାଇଁ ଚାହୁଁନାହାନ୍ତି, ତ ଆଦୌ ଏଇ ଷ୍ଟେଜ ଟା ପୁରା ଆଦୌ ଆପଣ ସ୍କିପ୍ କରିଦେବେ, ନ ପକେଇଲେ ମଧ୍ୟ ଚଳିବ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ହଳଦୀ। ଯଦି ଆପଣ ବେସନ ପକଉନାହାନ୍ତି, ତ ଆପଣ ଏଇଠି କଲର ମାନେ ଗୁଣ୍ଡ ଏଇଠି ପକେଇ ପାରିବେ, ଯେକୌଣସି ହଳଦିଆ କଲରର ଆପଣ ଏଇଠି ଗୁଣ୍ଡ, ହଳଦୀର ଗୁଣ୍ଡ କିମ୍ବା ଆପଣ ଏଇଠି ରଙ୍ଗ ମଧ୍ୟ ପକେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ବଢିଆ ସେ ମୁଁ ସବୁତକୁ ପ୍ରଥମେ ଶୁଖିଲା ଜିନିଷଟାକୁ ଆପଣଙ୍କୁ ଏଇଠି ମିକ୍ସ କରିଦବାର ହବ। ତାପରେ ଫ୍ରେଣ୍ଡ ଏଇଠି ପାଣି ଦେବେ। ପାଣି ଫ୍ରେଣ୍ଡ ବହୁତ ଅଳ୍ପ ଅଳ୍ପ କରିକି ଦିଅନ୍ତୁ, ଅଧ ଅଧ କପ୍ ଲେଖା କରିକି ଦିଅନ୍ତୁ। ଏଇଠି ଫ୍ରେଣ୍ଡ ଏଇ ଜିନିଷଟା ଅପସନାଲ, ଯଦି ସେଉ ଆପଣଙ୍କୁ ପସନ୍ଦ ନୁହଁ କିମ୍ବା ଆପଣ ବନେଇବା ପାଇଁ ଚାହୁଁନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ସେମିତିରେ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଏଇଠି ଫ୍ରେଣ୍ଡ ଦେଖିପାରିଲେ ନା, ଗୋଟେ ଛୋଟ ଏମିତି ଟିପ୍ସ ଅଛି ଯୋଉଟା କି ମୁଁ ଆପଣଙ୍କୁ କହିବି, ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦୋକାନୀ ମାନେ ଆପଣଙ୍କୁ କୁହନ୍ତି ନାହିଁ, କହିଲେ ସେମାନଙ୍କର ବେପାର ବୁଡିଯିବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ମୁଁ ଏଇପରି ଭାବରେ ଘାଣ୍ଟି ଦଉଛି। ବହୁତ ଇଜିଲି ଏଇପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣଙ୍କୁ ଏଇଠି ମିକ୍ସ କରିଦବାର ଅଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଏଇଠି ଆମର ଇଏ ମିକ୍ସ ହେଇଯାଇଛି। ୟାକୁ ଫ୍ରେଣ୍ଡ ଆପଣ ଚାହିଁଲେ ଯେକୌଣସି ମୋଲ୍ଡରେ ଦେଇପାରିବେ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ମୋଲ୍ଡରେ ଦେଖେଇବି ନାହିଁ, କାହିଁକି ନା ଫ୍ରେଣ୍ଡ ବହୁତ ଲୋକଙ୍କ ପାଖରେ ମୋଲ୍ଡ ନାହିଁ। ଯଦି ଯୋଉମାନଙ୍କ ପାଖରେ ମୋଲ୍ଡ ଅଛି, ଡାଇରେକ୍ଟ ଫ୍ରେଣ୍ଡ ପକାନ୍ତୁ, ପକେଇକି ଏଇପରି ଭାବରେ ଚିପନ୍ତୁ। ଏଇଠି ପ୍ରଥମେ ଆପଣଙ୍କୁ କିଛି ସେକେଣ୍ଡ ପାଇଁ, 1-2 ସେକେଣ୍ଡ ପାଇଁ ମୁଁ ଏଇଠି ଦେଖେଇ ଦଉଛି ମୋଲ୍ଡରେ କିପରି ଭାବରେ ମୁଁ ଏଇଠି ପକେଇଲି। ତେଲ ଦେଇକି ଫ୍ରେଣ୍ଡ ମୋଲ୍ଡରେ ଡାଇରେକ୍ଟ ଏଇଠି ଆପଣ ଛାଞ୍ଚ ତାର ଦେଇକି ଆପଣ ପକେଇ ପାରିବେ। ଯୋଉମାନଙ୍କ ପାଖରେ ଫ୍ରେଣ୍ଡ ମୋଲ୍ଡ ନାହିଁ, ତ ସେଇମାନଙ୍କ ପାଇଁ ଏଇ ଜିନିଷଟା ହଉଛି ବେଷ୍ଟ। ଯେକୌଣସି ଆପଣ ବଟଲ ନେଇଯାଆନ୍ତୁ, ପ୍ଲାଷ୍ଟିକ ର ବଟଲ, ଏଇପରି ଭାବରେ ଛୋଟ ବଟଲ ଆପଣ ନେଇପାରିବେ, ୟୁଜ କରିପାରିବେ। ତାକୁ ଗରମ କରିଦିଅନ୍ତୁ ଏଇପରି ଭାବରେ ଗ୍ୟାସରେ ଆପଣ। ମୁଁ ଏଇଠି ଛୁରୀ, ଏଇଠି କଇଁଚିରେ ଫ୍ରେଣ୍ଡ ଦେଖେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଏଇଠି ଆପଣ କଣ୍ଟା, ଲୁହା କଣ୍ଟା ୟୁଜ କରିପାରିବେ, ନହେଲେ ଯେକୌଣସି ଟିକେ ଗରମ ହେଇକି ଗେଞ୍ଜି ପାଇଲା ଜିନିଷ ଆପଣ ଏଇଠି ୟୁଜ କରିପାରିବେ। ଯେହେତୁ ଫ୍ରେଣ୍ଡ କଇଁଚିଟା ସେଫ୍ଟି ଅଛି ଧରିବାରେ, ତ ଏଇଠି ମୁଁ ଆପଣଙ୍କୁ ଏଠି କଇଁଚିରେ ଦେଖେଇଛି। ଆପଣ ଚାହିଁଲେ ଲୁହା କଣ୍ଟାରେ ବି ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପରଫେକ୍ଟଲି ଆମର ଇଜିଲି ବହୁତ ହି ସହଜରେ କଣା ହେଇଯିବ ଟିକେ ଗରମ କରିକି କଲେ। ଏଇଠି ଫ୍ରେଣ୍ଡ ୟାକୁ ପୁରେଇବେ ପୁଣି କେମିତି? ବହୁତ ଲୋକଙ୍କର କଥା କି ପୁରେଇବୁ ଆମେ କେମିତି ବ୍ୟାଟରକୁ? ତ ସେଇମାନଙ୍କ ପାଇଁ କହୁଛି, ଯେକୌଣସି ପଲିଥିନ ବ୍ୟାଗ କିମ୍ବା କ୍ଷୀର ବ୍ୟାଗ, ନର୍ମାଲ ପଲିଥିନ ଯୋଉ ଆସୁଛି, ସେଇ ବ୍ୟାଗରେ ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିଦେଇକି ଟିକେ କାଟି ଦିଅନ୍ତୁ ଗୋଟେ ସାଇଡ ପଟୁ କଇଁଚିରେ। କାଟି ଦେଇକି ଫ୍ରେଣ୍ଡ ଏଇପରି ଭାବରେ ଇଜିଲି ଗୋଟେ ପଟୁ ରବର ବାନ୍ଧି ଦେବେ। ବଡ ବଡ କଣା ଯୋଉ ପଟେ ଥିବ, ଯୋଉ ପଟେ ଆପଣ ପୁରଉଥିବେ, ସେପଟେ ରବର ବାନ୍ଧି ଦିଅନ୍ତୁ। ଏଇପରି ଭାବରେ ଗୋଟେ ପଟୁ କାଟି ଦେଇକି ଅଳ୍ପ ଛୋଟ କରିକି ଡାଇରେକ୍ଟ ଆପଣ ବଟଲରେ ଭରି ଦିଅନ୍ତୁ। ଏଇପରି ଭାବରେ ଫ୍ରେଣ୍ଡ କରିପାରିବେ। ଆପଣ ଆଉ ଥରେ ଚାହିଁଲେ ରବର ଖୋଲିକି ମଧ୍ୟ ପୁଣି ଆଉ ଥରେ ପୁରେଇକି ଏଇପରି ଭାବରେ କରିପାରିବେ। ବହୁତ ଇଜି, ବହୁତ ହି ସହଜ। ଦେଖନ୍ତୁ ଫ୍ରେଣ୍ଡ, ବଟଲ ଏଇଠି ମୁଁ ଆପଣଙ୍କ ଆଖି ସାମ୍ନାରେ ଗୋଟେ ହାତରେ ଧରିକି ଚିପୁଛି, କେତେ ପରିଷ୍କାରରେ କେତେ ବଢିଆ ସେ ଇଏ ବାହାରୁଛି, ସେଉର ପୁରା ସେପ୍ ଦେଇକି ବାହାରୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବହୁତ ହି କ୍ରିସ୍ପି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯୋଉମାନେ ଚାହାନ୍ତି ପୁରା କ୍ରିସ୍ପି ସେଉ ପାଇଁ, ସେମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଟୋଟାଲି ବେସନ ପକାନ୍ତୁ ନାହିଁ, ଡାଇରେକ୍ଟ ଆପଣ ଚାଉଳ ଗୁଣ୍ଡରେ କରନ୍ତୁ, ପୁରା କ୍ରିସ୍ପି କୁଡକୁଡିଆ ସେଉ ଆପଣଙ୍କର ହବ। ଏଇଠି ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ପରଫେକ୍ଟ ଏଇଠି ହଉଛି। ତ ଚାଲନ୍ତୁ, ଦୁଇ ହାତରେ ମୁଁ ଏଇଠି ଆପଣଙ୍କୁ ଚିପିକି ମଧ୍ୟ ଦେଖେଇ ଦଉଛି। ଆପଣଙ୍କୁ ଦେଖେଇବି ମଧ୍ୟ ଫ୍ରେଣ୍ଡ କେମିତି ଆପଣ ଚିପିବେ। ଏଇପରି ଭାବରେ ଲମ୍ବା ଲମ୍ବା ସେଉ ପରିକା ବାହାରିବ। ତ ତା ଲାଗି ଫ୍ରେଣ୍ଡ ଯଦି ଚାହୁଁଛନ୍ତି ଛୋଟ ଛୋଟ ସେଉ, ଗୋଟେ ହାତରେ ଚିପି ଦିଅନ୍ତୁ। ଯଦି ଲମ୍ବା ଲମ୍ବା ଚାହୁଁଛନ୍ତି, ଦୁଇ ହାତରେ ଏମିତି ପୁରା ଧରିକି ଚିପିବେ ଆପଣ। ଯେମିତି ଦେଖଉଛି ବଟଲ ଏଇଠି ଆପଣ ଦେଖିପାରୁଥିବେ ଟିକେ ଚେପ୍ଟା ହେଇକି ଅଛି, ସେଇପରି ଦୁଇ ହାତରେ ଚିପିକି ଧରିକି ଏଇଠି ଆପଣ ପକେଇବେ ତେଲରେ। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ତେଲ ଲୋ କରିବେ ନାହିଁ, ତେଲ ମିଡିୟମ ଫ୍ଲେମ କରିକି ଏଇଠି ଆପଣ ପକେଇବେ। ଯଦି ହାଇ କରୁଛନ୍ତି ତ ଲାଗିଯିବ, ମାନେ କଳା କଳା ହେଇଯିବ। ତେଣୁକରି ଫ୍ରେଣ୍ଡ ଏଇଠି ଆପଣ ମିଡିୟମ କରିକି ପକେଇବେ ସବୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଆପଣଙ୍କର ସେଉଟା କଲର ଚେଞ୍ଜ ହେଇ ଆସିଲାଣି। ଏଇଠି ଫ୍ରେଣ୍ଡ ଗୋଟେ ଜିନିଷ ଧ୍ୟାନ ଦେବେ, ଯଦି ଆପଣ ଚାହୁଁଛନ୍ତି ଅଧିକ ଦିନ ପାଇଁ ରଖିବା ପାଇଁ, ତ ସେଉଟାକୁ ଟିକେ ଅଧିକ ଟାଇମ ଆପଣ ଫ୍ରାଏ କରିବେ, ନହେଲେ ଏଇପରି ଭାବରେ ଆପଣ ଫ୍ରାଏ କରିକି ବାହାର କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଟିକେ କ୍ରିସ୍ପି କରିବା ପାଇଁ ଚାହୁଁଛି, ତ ଏଇଠି ଟିକେ ମୁଁ ଅଧିକ ଟାଇମ ପାଇଁ ରଖୁଛି। ଆପଣଙ୍କୁ ଯଦି ସେମିତି ପସନ୍ଦ, ତ ଆପଣ ସେଇପରି ଭାବରେ କାଢି ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି ମଧ୍ୟ ସେଉଟା। ସେଇଟାକୁ ମଧ୍ୟ ଫ୍ରେଣ୍ଡ ଏଇଠି ଆମେ ବାହାର କରିଦବା। ଏବେ ଫ୍ରେଣ୍ଡ ଲାଷ୍ଟରେ ଆମେ ଦେଇଦବା ଏଇଠି ଭୃସଙ୍ଗର ପତ୍ର। ଭୃସଙ୍ଗ ପତ୍ରକୁ ଫ୍ରେଣ୍ଡ ମୁଁ ଏଇଠି ତେଲରେ ଦେଇଦେଇଛି। ଫ୍ରେଣ୍ଡ, ଏଇ ଜିନିଷଟା ବନେଇବା ବହୁତ ହି ସହଜ କି ବହୁତ ଲୋକ ଜାଣନ୍ତି ନାହିଁ ଚୁଡା ମିକ୍ସଚର କେମିତି ବନାଯାଏ, ଯୋଉଟା କି ଆପଣ ମାର୍କେଟରୁ ଆଣନ୍ତି ଭାରି ପ୍ୟାକେଟ 200, 300, 100 ଏମିତି ଦେଇକି ଆପଣ ଆଣନ୍ତି ଭାରି। ଇଜିଲି ଘରେ ବନେଇ ପାରିବେ, 50 ଟଙ୍କା ବି ଲାଗିବ ନାହିଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ସେଉ ମୁଁ ରେଡି କରିଦେଇଛି, କିନ୍ତୁ ଏଇଠି ମୁଁ ସବୁତକ ସେଉ ପକେଇବି ନାହିଁ। ଅଧା ସେଉ ଫ୍ରେଣ୍ଡ ଏଇଠି ମୁଁ ବାହାର କରିଦେବି। ଯେତିକି ଦରକାର ସେତିକି ପକେଇବି, ବେଶୀ ପକେଇବି ନାହିଁ। ତା ଲାଗି ଫ୍ରେଣ୍ଡ ପ୍ରଥମେ ଆମର ବଡ ବଡ ସେଉରାକୁ ଏପରି ଭାବରେ ହାତରେ ଟିକେ ଚାପିଦବା। ଚାପିଦେଲେ ବହୁତ ହି ବଢିଆ ସେ ଛୋଟ ଛୋଟ ହେଇଯିବ। ଯେତେବେଳେ ଆପଣ ହାତରେ ଚାପିବେ ଫ୍ରେଣ୍ଡ, ସାଉଣ୍ଡ ଶୁଣିପାରିବେ କିପରି ଭାବରେ ବଢିଆ ଭାବରେ କୁଡକୁଡିଆ ହଉଛି ଆମର ସେଉ, ଖଡଖଡିଆ ହଉଛି ହେଲା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହିଦଉଛି ଫ୍ରେଣ୍ଡ, ଯଦି ଆପଣ ନୂଆ ଆସିଛନ୍ତି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ, ଏହିପରି ଭାବରେ ଟିପ୍ସ, ଟ୍ରିକ୍ସ, ଅନଲିମିଟେଡ ବୋନସ ପଏଣ୍ଟ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ସାରା ଆପଣଙ୍କ ପାଇଁ ଟିପ୍ସ ମଧ୍ୟ ଦେଇ ଦେଇ ଯାଉଛି ମୁଁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଭିଡିଓଟି ଆପଣଙ୍କର ଶେଷରେ ହଜିଗଲେ ଆଉ ପରେ ଖୋଜିଲେ ମିଳିବ ନାହିଁ। ଜଲ୍ଦି ସବସ୍କ୍ରାଇବ କରିକି ଆପଣ ଏଇଠି ଫ୍ରେଣ୍ଡ ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏହିପରି ଭାବରେ ନୂତନ ନୂତନ ଭିଡିଓ ଦେଖିବା ପାଇଁ। ଯଦି ଚ୍ୟାନେଲକୁ ଭିଜିଟ କରିନାହାନ୍ତି, ଜଲ୍ଦି ଆଗେ ଫ୍ରେଣ୍ଡ ଚ୍ୟାନେଲକୁ ଭିଜିଟ କରିଲେ ଆପଣ ନିଜେ ଜାଣିପାରିବେ ସବସ୍କ୍ରାଇବ କରିବାର ଅର୍ଥ କଣ, ବେନିଫିଟ ଆପଣଙ୍କ ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ଏଇ ଚୁଡା ନେଇଯାଇଛି। ଚୁଡାରେ ଏଇଠି ମୁଁ ଦେଇଦେଇଛି ବୁଟ ଡାଲି। ବୁଟ ଡାଲି ପରେ ଏଇଠି ମୁଁ ଦେଇଦେଇଛି ଆମର କର୍ନଫ୍ଲେକ୍ସ, ଯୋଉଟା ବହୁତ ଇଜିଲି ମାର୍କେଟରୁ ଆଣିବେ। ବାଦାମ, ବାଦାମ ମଞ୍ଜି ପରେ ଏଇଠି ମୁଁ ଦେଇଦେଇଛି ସେଉ। ସେଉ ଅଳ୍ପ ଦେଇଛି ଫ୍ରେଣ୍ଡ, ମୁଁ ବେଶୀ ସେଉ ଦେଇନି। ଆହୁରି ଯେତିକି ଆପଣ ଗିନାରେ ଦେଖେଇଛି, ଆହୁରି 2 ଗିନା ମୋ ପାଖରେ ସେଉ ଅଛି, ତ ତାକୁ ମୁଁ ସାଇଡ କରିଦେଇଛି। ଏଇଠି ଫ୍ରେଣ୍ଡ ଦେଇଦେଇଛି ମୁଁ ଶୁଖିଲା ଲଙ୍କା। ନିହାତି ଭାବରେ ଫ୍ରେଣ୍ଡ ଶୁଖିଲା ଲଙ୍କା ଦେବେ, ନିହାତି ଦବା ଦରକାର, କାହିଁକି ମୁଁ ଆଗକୁ କହିବି। ତା ସହିତ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ଭୃସଙ୍ଗ ପତ୍ର। ଏଇଥିରୁ ଫ୍ରେଣ୍ଡ ଯୋଉତକ ଜିନିଷ ଆମେ ପକେଇଲେ, ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। ଯଦି ଅଛି, ନିହାତି ଭାବରେ ଫ୍ରେଣ୍ଡ ପକାନ୍ତୁ। ମାର୍କେଟ ବାଲାର ଷ୍ଟାଇଲ ଠୁ ଆହୁରି ଡବଲ ଲାଗିବ। ଆଉ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଲୁଣ ପକଉଛି, ନର୍ମାଲ ଧଳା ଲୁଣ, ଯୋଉଟା ଆପଣ ରେଗୁଲାର ୟୁଜ କରନ୍ତି ନା, ସେଇ ଲୁଣଟା ମୁଁ ପକଉଛି। ବେଶୀ ଲୁଣ ଦେବେନି ଫ୍ରେଣ୍ଡ, ଅଳ୍ପ ଲୁଣ ଦେବେ, ଯେତିକି ଦରକାର ସେତିକି ଲୁଣ ଦେବେ। କାହିଁକି ନା ଫ୍ରେଣ୍ଡ ଏଇଟା ଆମେ ଯେହେତୁ ବନଉଛେ ନମକିନଟା, ସବୁଠି ପାଇଁ ଖାଇବା ପାଇଁ ବଢିଆ ହବ। ଆପଣ ଚାରେ, ତାପରେ ବ୍ରେକଫାଷ୍ଟରେ ବି ମଧ୍ୟ ଖାଇପାରିବେ। ଆପଣ ଏହାକୁ ସ୍ନାକ୍ସ ଇଭିନିଂ ରେ ବି ମଧ୍ୟ ଖାଇପାରିବେ, ଟିଫିନରେ ବି ମଧ୍ୟ ନେଇପାରିବେ, କୁଆଡେ ଟ୍ରାଭେଲ କରି ଯାଉଛନ୍ତି ନେଇପାରିବେ। ଅଳ୍ପ ଲୁଣ ଦେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯୋଉଟା କେହି ବେପାରୀ ମାନେ କୁହନ୍ତିନି, କହିଲେ ଦୋକାନ ବୁଡିଯିବ, ତାହା ହଉଛି ଫ୍ରେଣ୍ଡ ଏଇ ଶୁଖିଲା ଲଙ୍କା। ଏଇ ଶୁଖିଲା ଲଙ୍କା ଦେଖୁଛନ୍ତି ନା? ଏଇ ଶୁଖିଲା ଲଙ୍କା କଥା କେହି ବେପାରୀ ମାନେ କୁହନ୍ତିନି। ଚୁଡା ମିକ୍ସଚର ଖାଉଛି, ରାଗ କେମିତି ଲାଗୁଛି? ତ ତାର ଅର୍ଥ ହଉଛି ଫ୍ରେଣ୍ଡ, ଦୁଇଟା ଶୁଖିଲା ଲଙ୍କାକୁ ନିଅନ୍ତୁ, ବହୁତ ହି ବଢିଆ ଭାବରେ ଆକୁ ଏଇ ଭାବରେ ଚାପି ଦିଅନ୍ତୁ, ମାନେ ପୁରା ଗୁଣ୍ଡ କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଗୁଣ୍ଡ କରୁନାହାନ୍ତି, ଡାଇରେକ୍ଟ ସେମିତି ଲଙ୍କା ଦଉଛନ୍ତି, ତ ଟୋଟାଲି ଟେଷ୍ଟ ଆଦୌ ବାହାରିବ ନାହିଁ। ଚୁଡା ମିକ୍ସଚର ଟିକେ ରାଗ ରାଗ ଲାଗିଲେ ଖାଇବାଟାକୁ ବଢିଆ ଲାଗେ। ଯେମିତି ଆପଣ ଆଣନ୍ତି ଖାଆନ୍ତି ଦୋକାନରୁ, ପୁରା ରାଗ ରାଗ ଟିକେ ଟିକେ ଲାଗେ, ଲୁଣି ଲୁଣି ଲାଗେ। ତ ସେ ରାଗଟା ବାହାରିବ କେବଳ ଆପଣ ଏଇ ଲଙ୍କା ଦୁଇଟାକୁ, ଦୁଇଟା ଲଙ୍କା କିମ୍ବା ଗୋଟିଏ ଲଙ୍କାକୁ ଧରିକି ହାତରେ ପୁରା ଚାପି ଦିଅନ୍ତୁ। ପୁରା କ୍ରିସ୍ପି ହେଇକି ଥାଏ। ଛାଣିଲା ପରେ ଲଙ୍କାଟା ବହୁତ ହି ବଢିଆ ସେ ଗୁଣ୍ଡ ହେଇଯାଇଥାଏ, ମିଶି ଯାଇଥାଏ ସବୁତକ ସହିତ। ଏପଟେ ଭାବରେ ମିକ୍ସ କରନ୍ତୁ ଆଉ ଦେଖନ୍ତୁ ଏଇଠି ଫ୍ରେଣ୍ଡ କମାଲ, ଏତେ ଟେଷ୍ଟ ଲାଗିବ, ଏତେ ସୁଆଦିଆ ଲାଗିବ, ରାଗ ରାଗର ସହିତ ଲୁଣି ଲୁଣି ଲାଗିବ। କେହି ବି କୁହନ୍ତିନି, ବେପାରୀ ମାନେ କହିଲେ ତାଙ୍କ ବେପାର ବୁଡିଯିବ, କାହିଁକି ନା ଏତେ ଶସ୍ତା ଟିକେ ବନିକି ରେଡି ହେଇଯାଇଥାଏ। ଆଉ ଆପଣଙ୍କୁ ସେମାନେ ବିକନ୍ତି କେତେ ଟଙ୍କାରେ, ଆପଣ ଯଦି ଖାଆନ୍ତି ତାହେଲେ ନିଜେ ଜାଣିବେ, ଯଦି ଖାଆନ୍ତିନି ତାହେଲେ ନିହାତି ଭାବରେ ଫ୍ରେଣ୍ଡ ବନେଇ ଦିଅନ୍ତୁ। ଏଇ ସ୍ନାକ୍ସ ଟି ରଖିକି ଆପଣ 6 ମାସରୁ ବି ଅଧିକ ଷ୍ଟୋର କରିକି ରଖିପାରିବେ। ଘରେ ଯେହେତୁ ବନଉଛନ୍ତି, ହେଲ୍ଦି ଅଛି, ଆପଣ ଛୁଆମାନଙ୍କୁ ବି ମଧ୍ୟ ଦେଇପାରିବେ ବଢିଆ ସେ। ଆପଣ ନିଜେ ଜାଣିଲେ କିପରି ଭାବରେ ବନା ହେଲା। ଆଉ ଯଦି ଫ୍ରେଣ୍ଡ ଏପର୍ଯ୍ୟନ୍ତ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ ଟେ କରିଦେବେ, ଲାଇକ୍ ଟେ ଠୋକିଦେବେ ଆଉ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଯେତେବେଳେ ଭିଡିଓ ଛାଡିବି ସବା ପ୍ରଥମେ ଆପଣଙ୍କ ପାଖକୁ ଆସିବ। ତ ଇଏ ଥିଲା ଫ୍ରେଣ୍ଡ ଆଜିର ରେସିପି ଆମର ଚୁଡା ମିକ୍ସଚର। ନେକ୍ସଟ ରେସିପି ଆପଣମାନଙ୍କ ସହିତ କଣ ଆଣିବି, ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡିଓରେ। Bye bye, Tata.